ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ବଣ୍ଟନ କରାଯାଇଛି। ଆଜି ଅତାବିରା ଏନ୍ଏସିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ତପସ୍ୱିନୀ ଗୁରୁଙ୍କ ଅଧ୍ୟକ୍ଷତାରେ ନିର୍ମାଣ ଶ୍ରମିକ ତଥା ଯେଉଁ ଶ୍ରମିକମାନେ ସରକାରୀ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ସରକାରଙ୍କ ଦ୍ୱାରା ଦିଆଯାଉଥିବା 1500 ଟଙ୍କା ଆଜି ଅତାବିରା ୱାର୍ଡ ନମ୍ବର 3 ଓ 5ର 87 ଜଣଙ୍କୁ ଦିଆଯାଇଛି ଏବଂ ସମସ୍ତ 12ଟି ୱାର୍ଡରେ 730 ଜଣ ନିର୍ମାଣ ଶ୍ରମିକଙ୍କୁ ଏହି ଟଙ୍କା ଦିଆଯିବ ବୋଲି ଡକ୍ଟର ଗୁରୁ କହିଛନ୍ତି ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନ୍ୟ ୱାର୍ଡମାନଙ୍କରେ ଜନସାଧାରଣଙ୍କ ପାଖକୁ ଯାଇ ଟଙ୍କା ଦିଆଯିବ ବୋଲି କହିଛନ୍ତି। ଏହି ଭତ୍ତା ବଣ୍ଟନରେ ଅତାବିରା ବିଧାୟକ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଟଙ୍କା ପ୍ରଦାନ କରିଥିଲେ ଏବଂ କରୋନା ମହାମାରୀ ପାଇଁ ଲକଡାଉନ ଚାଲିଥିବା ବେଳେ ସମସ୍ତ ଜନସାଧାରଣଙ୍କୁ ମାସ୍କ ପିନ୍ଧିବା, ଘରେ ରହିବା ଏବଂ ସୁସ୍ଥ ରହିବା ପାଇଁ ସରକାରଙ୍କ ନିୟମ ପାଳନ କରିବା ପାଇଁ କହିଥିଲେ।
ତପସ୍ୱିନୀ ଗୁରୁ, କାର୍ଯ୍ୟନିର୍ବାହୀ ଅଧିକାରୀ, ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ।
ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା ଆଉ କେତେ ଲୋକଙ୍କୁ ଆପଣଙ୍କର ଦିଆହେଇଛି?
ଆଜି ଆମର ଯେଉଁ ବିଓସି ୱାର୍କର ମାନେ, ଯେଉଁମାନେ କନଷ୍ଟ୍ରକ୍ସନ୍ ଲେବର, ତାଙ୍କର ଲେବର ଡିପାର୍ଟମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଯେଉଁ ଆର୍ଥିକ ସହାୟତା ପ୍ରଦାନ କରିଛି 1500 ଟଙ୍କା ଲେଖା ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଯେଉଁମାନେ ରେଜିଷ୍ଟର୍ଡ ଲେବର, ତ ସେମାନଙ୍କର ଆଜି ଆମେ ଆର୍ଥିକ ସହାୟତା ମାନନୀୟ ବିଧାୟିକାଙ୍କ ଦ୍ୱାରା ଆମେ ପ୍ରଦାନ କଲୁ, ଅନ୍ୟ ଆମର ଯେଉଁ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ଅନ୍ୟ କାଉନସିଲରଙ୍କ ଉପସ୍ଥିତିରେ ଏବଂ ଅଫିସ କର୍ମଚାରୀଙ୍କ ଉପସ୍ଥିତିରେ। ସେଇଥିରେ ଆଜି ଆମେ 87 ଜଣଙ୍କୁ ଆଜି 3 ନମ୍ବର ଓ 5 ନମ୍ବର ୱାର୍ଡ଼ର ଲେବରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ଆଉ ଅନ୍ୟାନ୍ୟ ୱାର୍ଡ଼ମାନଙ୍କର ବି ପର୍ଯ୍ୟାୟକ୍ରମେ ତାଙ୍କୁ ପ୍ରତ୍ୟେକ ଦିନ ୱାର୍ଡ଼ରେ ଦିଆଯିବ। ଆଉ ସେଇଟା ଆମର ରହିଛନ୍ତି 730 ଜଣଙ୍କ ପାଇଁ ଆମର ଆସିଛି, କିନ୍ତୁ ସେଇ ଲିଷ୍ଟ ଯେହେତୁ ପଞ୍ଚାୟତ ଆଉ ଆମର ଏନ୍ଏସି ମିଶିକି ଲିଷ୍ଟ ଆସିଛି, ସେଥି ଭିତରୁ ଯେଉଁ ଆମର ଯେତିକି ଆମେ ଆଇଡେଣ୍ଟିଫାଏ କରିପାରିଛୁ, ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ପ୍ରଦାନ କରାଯାଉଛି। ଗ୍ରାଜୁଆଲି ସମସ୍ତଙ୍କୁ ଆଇଡେଣ୍ଟିଫାଏ
ଆଚ୍ଛା, ବାକି ତକ?
ଓନ୍ଲି ଆମର ରେଜିଷ୍ଟର୍ଡ ଯେଉଁମାନେ ଲେବରର ଅଛନ୍ତି, ସେଇଟା ଆମେ ୱାର୍ଡ଼ରେ ଦେବୁ। କାହିଁକି ଆମର ଗୋଟିଏ ଜାଗାରେ କଲେ ଗହଳି ବି ହେବାର ସମ୍ଭାବନା ଅଛି। ନିଜ ୱାର୍ଡ଼ରୁ ସେମାନେ ଏତେ ବାଟ କ'ଣ ପାଇଁ ଆସିବେ? ତ ଆଜି ଯେହେତୁ 3 ନମ୍ବର ୱାର୍ଡ଼ ଏଇ ଜାଗାରେ ସୁବିଧା, ତାଙ୍କ ୱାର୍ଡ଼ରେ ବି ସେମିତି ସୁବିଧା ନାହିଁ। ସେ ତେଣୁକରି 3 ନମ୍ବର ଆଉ 5 ନମ୍ବର କିଛି ସେମାନେ ଜାଣିଲା ପରେ ଅନ୍ୟମାନେ ବି ସେ ସହାୟତା ନେଇପାରିବେ। ଆଜି ଲକଡାଉନ୍ ଯୋଗୁଁ ଆମର ପ୍ରତ୍ୟେକ ଜଣଙ୍କୁ, ପ୍ରତ୍ୟେକ ୱାର୍ଡ଼ ମେମ୍ବର ଓ ଯେଉଁ ୱାର୍ଡ଼ ଅଫିସର ଅଛନ୍ତି, ତାଙ୍କ ମାଧ୍ୟମରେ କୁହାଯାଏ, ଯେଉଁମାନେ ଆସିବେ ସେମାନେ ମାସ୍କ ନିଶ୍ଚିତ ଭାବେ ବ୍ୟବହାର କରିବେ। ଯେଉଁମାନେ ଆସିଥିଲେ ତାଙ୍କର ସାନିଟାଇଜ୍ କରିକି ହାତ ସେମାନେ ଆସିବେ। ଦ୍ୱିତୀୟ କଥା, ପ୍ରଥମେ ଆମେ ରେଜିଷ୍ଟ୍ରେସନ୍ କାଉଣ୍ଟର ଅଲଗା କଲୁ। ଦୁଇଟା ଜାଗାରେ ରେଜିଷ୍ଟର, ଯେଉଁମାନଙ୍କର କାର୍ଡ଼ ଚେକିଂ ହେଲା, ତାଙ୍କର ଆଇଡି ନମ୍ବର ଚେକ୍ ହେଲା। ପୃଥକ ପୃଥକ ଜାଗାରେ ହେଲେ ସେମିତି ଗହଳିଟା ସେମାନେ ବି ଅନୁଭବ କରିପାରିବେନି ଖରାଦିନ। ସେଇଟା ଆମର ବ୍ୟବସ୍ଥା କରାଯାଇଥିଲା। ତାପରେ ଯେଉଁମାନେ ଆସିଲେ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଏଇଠି ତାକୁ ବସେଇ ଦିଆଗଲା। ତାପରେ ଗୋଟିଏ ୱାର୍ଡ଼ରୁ ଦୁଇ ୱାର୍ଡ଼ର ଜଣେ ଜଣଙ୍କୁ କରି ଡାକିକି ଆମର ପ୍ରଦାନ କରାଗଲା।
ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍।